ଏ ଖରାବେଳେ ଦ୍ୱିପହର ଏବଂ ରାତ୍ରରେ କଷ୍ଟ କରିଛନ୍ତି, ତାହା ହେଉଛି ଅତୁଳନୀୟ। ସମସ୍ତଙ୍କ କର୍ମକୁ ସମୟ ପ୍ରାପ୍ତି, ତେଣୁକରି ସେମାନଙ୍କୁ ମଧ୍ୟ ମୁଁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ବେଶୀ କିଛି କହିବିନି। ଏ ସମସ୍ତ କାର୍ଯ୍ୟର ଜଣେ ମହାନାୟକ ଅଛନ୍ତି। ଏ ସମସ୍ତ କାର୍ଯ୍ୟର ଜଣେ ମହାନାୟକ ଅଛନ୍ତି, ତାଙ୍କୁ କେହି ଦେଖିପାରନ୍ତିନି। ଯିଏ ଇଙ୍ଗିତରେ ସବୁ କାମ କରନ୍ତି, ସେ ହେଲେ ଏ ଗର୍ଭଣୀପଡ଼ା ଗ୍ରାମର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ସଂଯୁକ୍ତ ପରମ ଗୁରୁ ମହୋଦୟ। ତାଙ୍କୁ ମଧ୍ୟ ଏ ଅନୁଷ୍ଠାନ ତରଫରୁ କରତାଳି ଦେଇ କୋଟି କୋଟି ଧନ୍ୟବାଦ ଅର୍ପଣ କରୁଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ନାଟକ ଖୁବ୍ କମ୍ ସମୟରେ ଆମେ ଶିଖିଛୁ। ସମସ୍ତେ ଶାନ୍ତି ଶୃଙ୍ଖଳା, ସୌଜନ୍ୟ, ଶିଷ୍ଟାଚାର ଭାବରେ ଆମେ ଆଜି ନୀରବରେ ବସି ଏ ନାଟକକୁ ଉପଭୋଗ କରିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଜଣେ ହେଲା ସାମାଜିକ ପ୍ରବୃତ୍ତିର ବ୍ୟକ୍ତିମାନଙ୍କର ପରିଚୟ। ତେଣୁକରି ରାତି ଅଛି, ଛୋଟ ନାଟକ, ମୁଁ ଆପଣଙ୍କୁ ଖୁସି କରିପାରୁଛି ବା ନ କରିପାରୁଛି ତାହା ଜଗତର ନାଥ ଜଗନ୍ନାଥ ହିଁ ଜାଣିବେ। ଆଉ ବେଶୀ କିଛି କହିବିନି। ଆମର ଆଜି ଉତ୍କଳର ଦରିଦ୍ର ନାରାୟଣ, ସେଇ ଦରିଦ୍ର ବନ୍ଧୁ ଗୋପବନ୍ଧୁ, ତାଙ୍କର ସେଇ ଅମର ଆତ୍ମାର ସଦ୍ଗତି ହେବା ସହିତ ତାଙ୍କ ସ୍ମୃତିଚାରଣକୁ ମନେ ରଖିବା ପାଇଁ ମୁଁ ଅନୁରୋଧ କରୁଛି ମୋର ମୁଖ୍ୟ ଅତିଥି, ବିଶିଷ୍ଟ ଅତିଥି ତଥା ସମ୍ମାନିତ ଅତିଥି ଯାଇ ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କରିବା କାର୍ଯ୍ୟକ୍ରମ କରନ୍ତୁ। ମୁଁ ଆଉ ଅନୁରୋଧ କରୁଛି, ଯିଏ ଆମ ପଛରେ ରହି ଆଉ ସହଯୋଗ କରିଛନ୍ତି, ସେ ହେଲେ ଆତ୍ମତ୍ରାଣ ଜେନା ମହୋଦୟକୁ। ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେ ମଧ୍ୟ ଏହି ଡିଭାଇନ କ୍ଲବର ଜଣେ ସକ୍ରିୟ ସଦସ୍ୟ, ସହଯୋଗୀ। ସେ ମଧ୍ୟ ଆଜି କାର୍ଯ୍ୟରେ ତାଙ୍କର ଅବଦାନ ମଧ୍ୟ ଅତୁଳନୀୟ। ବେଶୀ କିଛି କହିବିନି, ଏତିକି କହି ମୁଁ ମୋ ଅଭିଭାଷଣକୁ ସମାପ୍ତ ରଖୁଛି।